ଗାଡି ଚଳାଇ ପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଗାଡି ଚଳାଇବା ସମୟରେ ଧରାପଡ଼ନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଙ୍କୁ ଜରିମାନା ଭରିବାକୁ ପଡ଼ିବ। ଆଉ ଯଦି ଛାତ୍ରଛାତ୍ରୀ ସ୍କୁଲକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ। ଏକାଧିକ ଥର ସଚେତନ କରିବା ପରେ ଯଦି ଛାତ୍ରଛାତ୍ରୀ ନ ମାନନ୍ତି, ତେବେ ଏନେଇ ନିକଟସ୍ଥ ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସମେତ ଘରୋଇ ସ୍କୁଲଗୁଡ଼ିକ ନିୟମ ପାଳନ କରିବାକୁ କୁହାଯାଇଛି। ନୂତନ ମୋଟରଯାନ ଆଇନ ଆସିବା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଯେପରି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବା ସହ ପିଲା ଓ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟିକୁ ପ୍ରାଥମିକତା ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। 18 ବର୍ଷରୁ କମ୍ ବୟସ ପିଲାମାନେ ଯେପରି ମୋଟରସାଇକେଲ ଆଣି ସ୍କୁଲକୁ ନ ଆସନ୍ତି, ସେ ନେଇ ସ୍କୁଲ ଅଧ୍ୟକ୍ଷମାନେ ନଜର ରଖିବେ। ପିଲାଙ୍କୁ ସଚେତନ କରିବା ସହିତ ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଅଭିଭାବକମାନଙ୍କୁ ଅବଗତ କରାଇବେ। ସ୍କୁଲ ବସ୍ ନୀତି ଯେପରି ଠିକ୍ ଭାବରେ ପାଳନ କରାଯିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବେ। ତିନିଟିକିଆ ଯାନ ତଥା ଅଟୋରେ ଯାଉଥିବା ଛାତ୍ରଛାତ୍ରୀ ବହୁ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ନିୟମ ଅନୁସାରେ ଯେପରି ଅଧିକ ଛାତ୍ରଛାତ୍ରୀ ଗାଡ଼ିରେ ନ ଯାଆନ୍ତି, ତାକୁ ସୁନିଶ୍ଚିତ କରିବା ଦିଗରେ ଅଧ୍ୟକ୍ଷମାନେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି କୁହାଯାଇଛି ଯେ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ସ୍କୁଲ ବସ୍ଗୁଡ଼ିକ ଉପରେ ଚଢ଼ାଉ କରାଯାଇ ଯାଞ୍ଚ କରାଯିବ। ରାଜ୍ୟର 146ଟି ସ୍କୁଲ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ତେଣୁ କମିଟିର ନିଷ୍ପତ୍ତି ଅନୁଯାୟୀ ଉକ୍ତ ବସ୍ଗୁଡ଼ିକର ପଞ୍ଜୀକରଣ ପ୍ରମାଣପତ୍ର ବାତିଲ କରିବାକୁ ଆରଟିଓମାନଙ୍କୁ କୁହାଯାଇଛି। ବସ୍ ହେଉ କି ତିନିଟିକିଆ ଯାନ, ସବୁ ଗାଡ଼ିର ଉଭୟ ପାର୍ଶ୍ୱରେ କେତେ ଛାତ୍ରଛାତ୍ରୀ ଯାଇପାରିବେ, ସେ ନେଇ ଉଲ୍ଲେଖ ରହିବ। ଯଦି କୌଣସି ସ୍କୁଲ ବସ୍ କିମ୍ବା ଅଟୋ ଧାର୍ଯ୍ୟଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଉଥିବା ବେଳେ ଧରାପଡ଼ନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, 18 ବର୍ଷରୁ କମ୍ ଛାତ୍ରଛାତ୍ରୀ କୌଣସି ପରିସ୍ଥିତିରେ ଆଉ ଗାଡ଼ି ଚଲାଇ ପାରିବେ ନାହିଁ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଆଉ ଅଭିନନ୍ଦନୀୟ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ମୁଁ ଏ ପଦକ୍ଷେପକୁ ସ୍ୱାଗତ କରିବି। କିନ୍ତୁ ଏଇଠି ଗୋଟିଏ କଥା ଉଠୁଛି, ଏଇଟା ଉଚ୍ଚଶିକ୍ଷା ବିଭାଗ ଜାରି କରିଛନ୍ତି କେମିତି? ଏଇଟା ତ +2 ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ହବ, କାହିଁକି ନା +2 ପାସ୍ କଲା ବେଳକୁ ଗୋଟିଏ ପିଲାକୁ 16 ବା 17 ବର୍ଷ ହଉଛି। ଇଭେନ୍ +3 ଫାର୍ଷ୍ଟ ଇୟର ପିଲାଟିଏ ମଧ୍ୟ ସେଇ 17 ବର୍ଷର ପିଲା। +3 ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ପିଲାଙ୍କ ପାଇଁ ଏଇଟା ଲାଗୁ ହେଇପାରିବ ନାହିଁ, କାହିଁକିନା 18 ବର୍ଷର ଉର୍ଦ୍ଧ୍ୱ ସେମାନେ ସାବାଳକ ଏବଂ ତାଙ୍କର ସିଟିଜନସିପ ରାଇଟ୍ ମଧ୍ୟ, ଭୋଟିଂ ରାଇଟ୍ ଆସିଯାଉଛି। ତେଣୁ ମୋର କହିବା କଥା, ଏଇ ଜିନିଷଟା ଯଦି ହେଇଛି ଖୁବ ଭଲ ହେଇଛି, ଆମେ ତ ସ୍ୱାଗତ କରିବା, ଗାର୍ଡିଆନ ମାନେ ମଧ୍ୟ ସ୍ୱାଗତ କରିବା ଉଚିତ। କିନ୍ତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସେ ଦିଗରେ ସଚେତନ ହେଇ ଯୋଉ ଯୁକ୍ତ ଦୁଇ ମହାବିଦ୍ୟାଳୟର କର୍ତ୍ତୃପକ୍ଷ, ଅଧ୍ୟକ୍ଷ, ତାଙ୍କର ମ୍ୟାନେଜମେଣ୍ଟ, ଯୋଉ ଏଡେଡ କଲେଜର ମ୍ୟାନେଜମେଣ୍ଟ, ଏଇସବୁ ସେମାନେ ତାଙ୍କର ବସ୍ ବ୍ୟବସ୍ଥା କରିବେ, ଆଇଦର ଭଡାରେ ଆଣିବେ ବା କିଣିବେ। କିଣିବା ତ ହୁଏତ ସମ୍ଭବ ନ ହେଇପାରେ, ସେମାନେ ହୁଏତ ରେଣ୍ଟରେ ଆଣିକିରି ପିଲାମାନଙ୍କୁ ନବା ଆଣିବା କରିବେ। ତେଣୁ ଏଇ ଜିନିଷଟା ବ୍ୟବସ୍ଥିତ ହବା ପାଇଁ ଏ ଢେର ସମୟ ଲାଗିବ, ଅନ୍ତତଃ ମାସଟେ ଲାଗିବ ଏଇ ଜିନିଷ ହବା ପାଇଁ, କାହିଁକିନା କୋଉ ଷ୍ଟପେଜରେ କୋଉ ପିଲା ଓହ୍ଲେଇବ, କଣ ହବ, ତାଙ୍କର ସବୁ ଆଡ୍ରେସ ରଖିବେ, ତାଙ୍କର ମାନେ ପିକଅପ୍ ପଏଣ୍ଟ ଗୁଡାକ ସବୁ ସ୍ଥିରୀକୃତ ହବ। ଏଇସବୁ ହେଲା ପରେ ଯାଇକିରି ହେଇପାରିବ, ନିଶ୍ଚିତ ଭାବେ ହେଇପାରିବ।
ଇଏ ନିଶ୍ଚିତ ଭାବେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବିଳମ୍ବରେ ହେଲେ ମଧ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ରହିଛନ୍ତି 18 ବର୍ଷରୁ କମ୍ ପିଲାମାନେ, ସେମାନେ ହୁଏତ ଏ ଯେଉଁ ରହିଛି ନିୟମ କାନୁନ ନେଇକି ସେମାନେ ଏତେ ସଚେତନ ନୁହନ୍ତି, ବେପରୁଆ ଗାଡ଼ି ଚାଳନା କରନ୍ତି, ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ଅନେକଙ୍କ ଜୀବନ ମଧ୍ୟ ଯାଉଛି। ଆପଣ ଲାଗୁନି ଏଭଳି ଯେଉଁ ନୂଆ ଗାଇଡଲାଇନଟି ଆସିଛି ଦୁର୍ଘଟଣା ରୋକିବାରେ ବେଶ ସହାୟକ ହେବ ବୋଲି ଆଗାମୀ ଦିନରେ?
ରୋକିବାରେ ବହୁତ ସହାୟତା ହବ। ଏବଂ ଆଉ ଗୋଟେ ଜିନିଷ, ଆରଟିଓ ପକ୍ଷରୁ ମଧ୍ୟ କଡାକଡି କରିବା କଥା। 18 ବର୍ଷରୁ ଯୋଉମାନେ କମ ବୟସର ପିଲା, ସେମାନେ ଗାଡି ଚାଳନା କଲାବେଳେ ଯେମିତି ସତର୍କତା ଅବଲମ୍ବନ କରିବେ, ସେଥିପାଇଁ ଗୋଟେ ମାନେ ସଚେତନତା କାର୍ଯ୍ୟକ୍ରମ ସେମାନେ ମଧ୍ୟ ଆରଟିଓ ପକ୍ଷରୁ ଗ୍ରହଣ କରିବା ଉଚିତ, ପରିବହନ ବିଭାଗ ପକ୍ଷରୁ। ଏଇଟା ହେଲେ ଦୁର୍ଘଟଣା ନିଶ୍ଚିତ ଭାବେ ରୋକି ହେଇଯିବ। ବର୍ତ୍ତମାନ ଭୁବନେଶ୍ୱରରେ ପ୍ରୋବ୍ଲେମ ହଉଛି ଯୋଉ ରଙ୍ଗ ସାଇଡରେ ଯିବା ଆସିବା କରୁଛନ୍ତି। ପ୍ରାୟ ହେଲମେଟ ଆଉ ଗାଡି ଚାଳନା ପ୍ରାୟ ଠିକ ଅଛି, ଗାଡି କାଗଜପତ୍ର ପ୍ରାୟ ଠିକ ହେଇ ଆସିଲାଣି, କିନ୍ତୁ ଯୋଉ ରଙ୍ଗ ସାଇଡରେ ଡ୍ରାଇଭିଂ କରୁଛନ୍ତି ସେଇଟାକୁ ମଧ୍ୟ ରୋକିବାକୁ ପଡିବ। ତେଣୁ ଏଇସବୁ ଜିନିଷ ଟିକେ ଟାଇମ ଲାଗିବ, କିନ୍ତୁ ମୁଁ ଖୁସି, ବହୁତ ଆନନ୍ଦିତ ଯେ ଗୋଟେ ଭଲ ପଦକ୍ଷେପ ସରକାର ବିଳମ୍ବରେ ହଉ ପଛେ ଗୋଟେ ଭଲ ଅଭିନନ୍ଦନୀୟ ପଦକ୍ଷେପ ନେଇଛନ୍ତି। ମୁଁ ଆକୁ ସ୍ୱାଗତ କରୁଛି।
ଆଜ୍ଞା, ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରୋଲ ଆସୁଛି, ଭୂମିକା ଆସୁଛି, ଯିଏ ରହିଛନ୍ତି କି କର୍ତ୍ତୃପକ୍ଷ।
ସ୍କୁଲ କଥା କୁହନ୍ତୁ, କଲେଜ କର୍ତ୍ତୃପକ୍ଷ, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେ କିଭଳି ଭାବରେ ପିଲାମାନଙ୍କୁ ସଚେତନ କରାଇବେ, ସେ କିଭଳି ଭାବରେ ଅଭିଭାବକମାନଙ୍କୁ ସଚେତନ କରାଇବେ, ତାଙ୍କର ରୋଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଶ୍ରୀଯୁକ୍ତ ମହାପାତ୍ର।
ତାଙ୍କର ନିଶ୍ଚିତ ଭାବେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ବର୍ତ୍ତମାନ ଏଇ ଯୋଉ ଗାଇଡଲାଇନ ଆସିଲା ସରକାରଙ୍କ ତରଫରୁ, ସେ ଗାଇଡଲାଇନଟିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ତୁରନ୍ତ ତ୍ୱରିତ ପଦକ୍ଷେପ ନିଅନ୍ତୁ ଏବଂ ସେମାନେ ବସ୍ ହାୟାର କରନ୍ତୁ, ହାୟାର ବେସିସରେ ଆଣନ୍ତୁ ବସ୍ ଏବଂ ପିଲାମାନଙ୍କ ଠାରୁ ନିଅନ୍ତୁ, ଆପ୍ଲିକେସନ ଇନଭାଇଟ୍ କରନ୍ତୁ, କୋଉ ପିଲା କୋଉଠି ପିକଅପ୍ କରାଯିବ, କୋଉ ପିଲାକୁ କୋଉଠି ଡ୍ରପ୍ କରାଯିବ, ଏଇ ସବୁ ଜିନିଷ ସେମାନେ ବ୍ୟବସ୍ଥିତ ଅବସ୍ଥାରେ ସ୍ଥିରୀକୃତ କରନ୍ତୁ, ତାକି ଠିକ ଠାକ ହବ ସବୁ। ଏବଂ ଗାର୍ଡିଆନ ମାନଙ୍କୁ ସେମାନେ ମଧ୍ୟ କହନ୍ତୁ, ସଚେତନ କରାନ୍ତୁ, ସେନ୍ସିଟାଇଜ କରାନ୍ତୁ ଯେ ପିଲାମାନଙ୍କୁ ଆଉ ଗାଡି କୌଣସି ମତେ କିଣେଇ ଦିଅନ୍ତୁ ନାହିଁ ବା ଗାଡି ନେବାକୁ ଆଲାଉ କରନ୍ତୁନି। ଇଭେନ ବଜାର ଘାଟ ଗଲାବେଳେ ମଧ୍ୟ ସଚେତନ ହେଇକି ସେମାନେ ଯିବା ଆସିବା କରନ୍ତୁ, କାହିଁକିନା ବହୁତ ଦୁର୍ଘଟଣା ଆଜିକାଲି ଘଟୁଛି, ପିଲାମାନେ ତାର ଶିକାର ହଉଛନ୍ତି। ଏଇସବୁ ନିଶ୍ଚିତ ଭାବେ ରୋକାଯାଇ ପାରିବ। ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ, ମୁଁ ବହୁତ ଖୁସି।
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତ ମହାପାତ୍ର, ରାଜ୍ୟର 146ଟି ସ୍କୁଲର ଯୋଉ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ତାହା ଗୋଟେ ବର୍ତ୍ତମାନ ପରିସ୍ଥିତି ଚିନ୍ତାଜନକ ବିଷୟ। ଏବଂ ଆଉ ଗୋଟେ କଥା ହେଉଛି କି ମନ ଇଚ୍ଛା ସ୍କୁଲ ବସ୍ରେ ଯେତିକି ପିଲା ଯିବା କଥା ତାଠାରୁ ଆବଶ୍ୟକ ଠାରୁ ଅଧିକ ପିଲା ଯାଉଛନ୍ତି। ଏବଂ ତିନି ଟିକିଆ ଯାନ ଅଟୋ କଥା କୁହନ୍ତୁ, ଆଉ ଆମେ ମଧ୍ୟ ନିଜେ ଦେଖିଛୁ ଯେତିକି ପିଲା ଯିବା କଥା ମନ ଇଚ୍ଛା ଯାଆନ୍ତି ଲଦାଲୁଦି ହୋଇକି। ଏସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ଯଦି ଏ ଦିଗରେ ଯଦି ହୁଏତ ପଦକ୍ଷେପ ନିଆଯାନ୍ତା ଆରଟିଓ ପକ୍ଷରୁ କୁହନ୍ତୁ, ତ ନିଶ୍ଚିତ ଭାବରେ ଦୁର୍ଘଟଣାର ମାତ୍ରା ମଧ୍ୟ କମନ୍ତା।
କମିଶନରେଟ ପୋଲିସ ଏବଂ ଆରଟିଓ ଏମାନେ ପଦକ୍ଷେପ ନେବା ଉଚିତ। ଆରଟିଓ ତ ଏ ପରମିଟ ଯୋଉଗୁଡାକର ନାହିଁ ସେଗୁଡାକ ସବୁ ମାନେ ବ୍ୟାକଲୋଡ କରିଦେବା, ଅଫ ରୋଡ କରିଦେବା କଥା, ଡିକ୍ଲେୟାର କରିଦେବା କଥା, unfit to ply on the road କରିଦେବା କଥା। ଏବଂ ସେମାନେ ଯଦି କରୁଛନ୍ତି, ପ୍ଲାଏ କରୁଛନ୍ତି ବା ଚଲାଉଛନ୍ତି ରୁଟରେ, ତାଙ୍କ ଉପରେ ହେଭି ଫାଇନ କରିକି ବସକୁ ସିଜ୍ କରିଦେବା କଥା। ଆରଟିଓ କାହିଁ ପଦକ୍ଷେପ ନେଉନାହାନ୍ତି? ତେଣୁ ଏଇଟା ଆରଟିଓଙ୍କର କମି ରହୁଛି ବା କମଜୋରି ରହୁଛି। ଏବଂ କମିଶନରେଟ ପୋଲିସ ବା ଟ୍ରାଫିକ ପୋଲିସ ମଧ୍ୟ ଧରନ୍ତୁ କଡ଼ାକଡ଼ି ଭାବେ, ଯୋଉ ସ୍କୁଲ ବସରେ ଓଭରଲୋଡିଂ ହେଇଯାଉଛି ବା ଯୋଉ ସ୍କୁଲ ବସରେ ଗ୍ରିଲ ନାହିଁ, ପିଲାମାନେ ମୁହଁ ଗଳେଇକିରି ବା ହାତ ଗଳଉଛନ୍ତି ବାହାରକୁ, ଏସବୁ ମଧ୍ୟ ଦୁର୍ଘଟଣା ପାଇଁକି ଇଏ ସୃଷ୍ଟି କରେ, ସ୍କୋପ ସୃଷ୍ଟି କରେ। ଏଇସବୁ ଜିନିଷ ମଧ୍ୟ ରୋକିବା ପାଇଁ କମିଶନରେଟ ପୋଲିସ, ଟ୍ରାଫିକ ପୋଲିସ ସଚେତନ ହୁଅନ୍ତୁ।
ନିଶ୍ଚିତ ଭାବରେ ପୋଲିସ ଯେତିକି, ଆରଟିଓ ଯେତିକି ସଚେତନ ହେବେ, ତାଠାରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଯେଉଁମାନେ ସ୍କୁଲ ଅଧ୍ୟକ୍ଷ ରହିଛନ୍ତି ଏବଂ ଅଭିଭାବକ।
ପଦକ୍ଷେପ
ନିଶ୍ଚିତ ଭାବରେ ଯେଉଁ ଗାଇଡଲାଇନଟି ଆସିଛି, ଜାରି କରାଯାଇଛି, ଇଏ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ବି ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ୍ ଲାଇନରେ। ଦେଶରେ ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀରୁ ଏକ ବଡ଼ ଯୋଜନାର ଶୁଭାରମ୍ଭ ହେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ଭୂଜଳ ଯୋଜନାର ଆରମ୍ଭ କରିବେ।
भारत सरकार के अधिकारीगण, राज्यों के मंत्रीगण, राज्यों के अधिकारीगण और इस सभागार में बड़ी संख्या में उपस्थित उत्तर प्रदेश, राजस्थान, हरियाणा और पंजाब ऐसे सारे प्रांतों से आए हुए सारे किसान भाइयों बहनों, मैं आप सबका बहुत सारा स्वागत करता हूं, बहुत सारा अभिनंदन करता हूं।
ସବୁଠାରୁ ଅଧିକ ଭୂତଳ ଜଳ କାଢୁଥିବା 7ଟି ରାଜ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ଯୋଜନା ଲାଗୁ ହେବ।
मित्रों, आज क्रिसमस का दिन है, यीशु का जन्म दिवस है, जिन्होंने सत्य, करुणा, अहिंसा और प्रेम का संदेश विश्व को दिया। और साथ ही साथ आज का दिन और भी महत्वपूर्ण इसलिए है कि आज हम सब के प्रिय नेता, हम सब के मार्गदर्शक भारत रत्न स्वर्गीय अटल जी का जन्म दिवस भी है। अटल जी ने अपने जीवन में सुशासन का एक नया संदेश इस देश के सामने दिया था और माननीय प्रधानमंत्री जी ने उनके जन्म दिवस को सुशासन दिवस के रूप में मनाना ऐसा सुनिश्चित किया है। आज सुशासन दिवस पर मैं आप सबको बहुत सारी बधाई देता हूं। मित्रों, हमारे बचपन में हम सब लोग क्रिसमस के दिन को बड़ा दिन ऐसा पुकारते थे और मैं ये मानता हूं कि आज का ये दिन और आज का ये कार्यक्रम न केवल व्यक्तिगत रूप से मेरे लिए, मेरे मंत्रालय के लिए, अपितु देश के लिए भी एक बहुत बड़ा दिन साबित होगा कि जब जो दुनिया में सबसे बड़ी चुनौती जिस विषय को लेकर के समझी जा रही है, गिरता हुआ भूजल और सिकुड़ते हुए जल के संसाधन, आज उनके पुनरुद्धार के लिए एक बहुत बड़ी योजना, और ये और भी महत्वपूर्ण और गरिमामयी इसलिए हो जाती है कि श्रद्धेय अटल जी के जन्म दिवस के ऊपर उनके नाम के साथ में जुड़ी हुई इस योजना का शुभारंभ माननीय प्रधानमंत्री जी के कर कमलों से हो रहा है। मैं माननीय प्रधानमंत्री जी का इस अवसर पर अभिनंदन करना चाहता हूं, आभार ज्ञापित करना चाहता हूं कि उन्होंने आज अपने व्यस्त कार्यक्रम में से एक छोटा सा समय हमें इसके लिए दे करके अनुग्रहित किया है। मित्रों, माननीय अटल जी के साथ में मुझे काम करने का अवसर नहीं मिला, शायद एक या दो बार उनके प्रत्यक्ष रूप से दर्शन करने का भी अवसर मिला होगा, लेकिन अटल जी के जीवन की प्रेरणा और उनके जीवन के संस्मरण और विशेष रूप से माननीय प्रधानमंत्री जी के उनके जीवन के साथ में जुड़े हुए प्रसंगों को पढ़ने का, सुनने का, लोगों के से बातचीत में उनके स्मरणों को याद करने का, संस्मरणों को याद करने का अवसर निश्चय मिला है। मैं एक संस्मरण का उल्लेख इस समय में करना चाहूँगा। जब माननीय अटल जी ने यह तय किया कि गुजरात की बागडोर वर्तमान प्रधानमंत्री आदरणीय नरेंद्र मोदी जी को दी जानी है, और जब उन्होंने टेलीफोन ये सूचना देने के लिए माननीय प्रधानमंत्री जी को किया और उनसे पूछा कि नरेंद्र भाई आप कहाँ हैं, तो माननीय प्रधानमंत्री जी ने कहा कि मैं शमशान में हूँ। वो दिन था जिस दिन माधवराव सिंधिया साहब का।
ଆସିବା ପରବର୍ତ୍ତୀ ଖବରକୁ। ନାବାଳକ ପୁଅ କାର୍ ଚଳାଇବାରୁ ବାପା ଗଣିଲେ ଦଣ୍ଡ। 1000 କି 2000 ଟଙ୍କା ନୁହେଁ, 25,000 ଟଙ୍କାର ଜୋରିମାନା ଗଣିବାକୁ ପଡ଼ିଛି ବାପାଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ରିଙ୍ଗ ରୋଡ୍ରେ। ଗତକାଲି ନାବାଳକ ଜଣକ ଦ୍ରୁତ ଗତିରେ କାର୍ ଚଳାଉଥିଲେ। କାର୍ରେ ଅନ୍ୟ ଜଣେ ନାବାଳକ ମଧ୍ୟ ଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ କାର୍କୁ ଅଟକାଇ ଆରଟିଓ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରଟିଓ ଓ ପୋଲିସ ପହଞ୍ଚିବା ପରେ ନାବାଳକଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ପରେ କାର୍ ଚଳାଉଥିବା ନାବାଳକ ଓ ତାଙ୍କ ବାପାଙ୍କୁ ରାୟଗଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ 25,000 ଟଙ୍କାର ଜୋରିମାନା ପଇଠ କରିଥିଲେ ନାବାଳକଙ୍କ ବାପା। ନାବାଳକଙ୍କ ନାଁ ହେଉଛି ଶେଖ ଅମୀର ଉଦ୍ଦିନ ଏବଂ ତାଙ୍କ ଘର ହେଉଛି ରାୟଗଡ଼ା ସହରର ଅଶୋକନଗରରେ। ନାବାଳକ ଶେଖ ଅମୀରକୁ ଆରଟିଓଙ୍କ ପକ୍ଷରୁ କାଉନସେଲିଂ ପରେ ଛଡ଼ାଯାଇଛି।
ଏଇ ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 ଏ ବ୍ରାକେଟ୍ 2ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ତାଙ୍କ ବାପାଙ୍କୁ କାଉନସିଲିଂ କରାଉଛୁ, ତାଙ୍କଠୁ ଅଣ୍ଡରଟେକିଂ ଲେଖେଇବୁ। ଫାଇନ୍ଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକ ସଚେତନ ହେବା। ତେଣୁ ଏଇସବୁ ଆଖି ଆଗରେ ରଖି ଆଗାମୀ ଦିନରେ ଆମେ ଏଇ ଜୁଭେନାଇଲ୍ ଡ୍ରାଇଭିଂ ମାନଙ୍କୁ ଆମେ ଆଖି ରଖିଛୁ।
ଜାମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ଥିତିରେ ସୁଧାର ଯୋଗୁଁ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ପ୍ରତ୍ୟାହାର କରାଯିବ। ଗତ ଅଗଷ୍ଟରେ ଆର୍ଟିକଲ 370 ଉଚ୍ଛେଦ ପୂର୍ବରୁ କେନ୍ଦ୍ର ସରକାର ଜମ୍ମୁ ଓ କାଶ୍ମୀରରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରିଥିଲେ। ତେବେ ଏହାର 5 ମାସ ପରେ ସ୍ଥିତି ସୁଧାର ହେଉଥିବା ପରିଲକ୍ଷିତ ହେବା ପରେ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ଦିଲ୍ଲୀରେ ଗୃହ ମନ୍ତ୍ରଣାଳୟରେ ହୋଇଥିବା ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଜିସି ମୁର୍ମୁ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ପ୍ରତ୍ୟାହାର ହେବାକୁ ଥିବା 72 କମ୍ପାନୀରେ ସିଆର୍ପିଏଫ୍ର 24, ବିଏସ୍ଏଫ୍ର 12, ସିଆଇଏସ୍ଏଫ୍ର 12, ଆଇଟିବିପିର 12 ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳ ଏସ୍ଏସ୍ବିର 12 କମ୍ପାନୀ ରହିଛି। ଗୋଟିଏ କମ୍ପାନୀରେ ପ୍ରାୟ 100 ଜଣ ସୁରକ୍ଷାକର୍ମୀ ଥାଆନ୍ତି। ପୂର୍ବରୁ ଚଳିତ ମାସ ଆରମ୍ଭରେ ପ୍ରାୟ 20 କମ୍ପାନୀ ସୁରକ୍ଷା ବଳକୁ ହଟାଯାଇଥିଲା। ସେପଟେ ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୂର୍ବୋତ୍ତର ରାଜ୍ୟରେ ମୁତୟନ 18 କମ୍ପାନୀ ଫୋର୍ସ ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ। ଗ୍ରାଉଣ୍ଡ ରିପୋର୍ଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ରାଜନୀତିର ପିତାମହ ଭୀଷ୍ମ ଭାବରେ ପରିଚିତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି 95ତମ ଜନ୍ମଦିବସ। ଏହି ଅବସରରେ ଦିଲ୍ଲୀର ଅଟଳ ସ୍ମୃତିସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବରିଷ୍ଠ ବିଜେପି ନେତା ଏଲ୍କେ ଆଡଭାନୀ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଜୀବନର ସାୟାହ୍ନ ଯାଏ ସେ ରାଜନୀତିରେ ସକ୍ରିୟ ଥିଲେ। ଭାରତୀୟ ଜନତା ପାର୍ଟିରେ ଥିଲେ ମଧ୍ୟ ସେ ଥିଲେ ସବୁ ଦଳ ନେତାଙ୍କ ପସନ୍ଦର ରାଜନେତା। ନିଜ କାର୍ଯ୍ୟକାଳରେ ତାଙ୍କ ଉପରେ କୌଣସି ପ୍ରକାର ବ୍ୟକ୍ତିଗତ ଅଭିଯୋଗ ଆସିନଥିଲା। ରାଜନୈତିକ କ୍ଷେତ୍ରରେ ଥିବା ଦେଶର ଅଧିକାଂଶ ଲୋକ ଅଟଳଜୀଙ୍କୁ ଆଦର୍ଶ ବୋଲି ମାନନ୍ତି। ରାଜନୀତିରେ ରହିବା ସହ ତାଙ୍କର ସାହିତ୍ୟ, କବିତା ଏବଂ ଫିଲ୍ମ ଜଗତ ମଧ୍ୟ ଥିଲା ସମ୍ପର୍କ।
1996 ମସିହାରେ ଅଟଳ ବିହାରୀ ବାଜପେୟୀ ସ୍ୱଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ 1998ରୁ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇଥିଲେ। 2015ରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ବାଜପେୟୀଙ୍କ ଜନ୍ମଦିବସର ଡିସେମ୍ବର 25 ତାରିଖକୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବରେ ପାଳନ କରାଯାଏ। 1924 ମସିହା ଡିସେମ୍ବର 25 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମିତ ବାଜପେୟୀ 18 ବର୍ଷ ବୟସରେ ରାଜନୀତିରେ ଯୋଗ ଦେଇଥିଲେ। 1957 ଏବଂ 2009 ମଧ୍ୟରେ ସେ 10 ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌର ଲୋକଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ 25 ଫୁଟ ଉଚ୍ଚ ଅଷ୍ଟଧାତୁରେ ନିର୍ମିତ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ଜୟପୁରରେ ନିର୍ମିତ ଏହି ମୂର୍ତ୍ତିର ଓଜନ 5 ଟନ୍ ଏବଂ ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 89,60,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଲକ୍ଷ୍ନୌରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ। ଏଥିସହିତ ମୋଦି ଉତ୍ତରପ୍ରଦେଶରେ ଅଟଳ ବିହାରୀ ବାଜପେୟୀ ମେଡିକାଲ ୟୁନିଭର୍ସିଟିର ମଧ୍ୟ ଶିଳାନ୍ୟାସ କରିବେ। ଏଥିପାଇଁ 50 ଏକର ଜମି ହସ୍ତାନ୍ତର କରିବାକୁ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ। ପଶ୍ଚିମ ଆଫ୍ରିକା ଉତ୍ତର ବୁର୍କିନା ଫାସୋର ଏକ ସହରରେ ଜିହାଦୀଙ୍କ ଆକ୍ରମଣ ଯୋଗୁଁ 25 ଜଣ 35 ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷ ଯୋଗୁଁ ଏଥିରେ 80 ଜଣ ଜିହାଦୀ ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି। ନିହତ ସାଧାରଣ ନାଗରିକଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ମହିଳା। ଦେଶର ସାହେଲ ଅଞ୍ଚଳର ଅର୍ବିଣ୍ଡା ସହରରେ ହୋଇଥିବା ହିଂସାକାଣ୍ଡ କିଛି ସମୟ ଧରି ଚାଲିଥିଲା। ସଂଘର୍ଷରେ 7 ଜଣ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଜିହାଦୀମାନେ ବାରମ୍ବାର ଆକ୍ରମଣ କରୁଥିବାର ନଜର ରହିଛି। ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ରକ୍ ମାର୍କ କ୍ରିଷ୍ଟିଆନ କାବୋର ମଧ୍ୟ ସୂଚନା ଦେଇଛନ୍ତି। ଆକ୍ରମଣ ପାଇଁ ନିଜକୁ କେହି ବି ଦାୟୀ କରିନାହାନ୍ତି। ବୁର୍କିନା ଫାସୋରେ ଅନେକ ଇସଲାମୀୟ ଉଗ୍ରବାଦୀ ସଂଗଠନ ସକ୍ରିୟ ଅଛନ୍ତି। ସୂର୍ଯ୍ୟପରାଗ ପାଇଁ ଆଜି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ତଡ଼ପ ଲାଗି ବେଶ ପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିବ। ଦ୍ୱାର ପହୁଡ଼ ନ ହେବାରୁ ରାତି ତମାମ ଚାଲିବ ଦର୍ଶନ। ଶ୍ରୀମନ୍ଦିର ନୀତି ଅନୁଯାୟୀ ଆଜି ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକତ୍ୟାଗ, ଅନ୍ନ ଭୋଜନ, ପାକଦ୍ରବ୍ୟ ଓ ଦେବନୀତି ନିଷେଧ। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆସନ୍ତାକାଲି ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29 ମିନିଟ୍ରେ ମୋକ୍ଷପ୍ରାପ୍ତି ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। ଡିସେମ୍ବର 25 ବଡ଼ଦିନ ହୋଇଥିବାରୁ ଏବଂ ସୂର୍ଯ୍ୟପରାଗ ପାଇଁ ନୀତିକାନ୍ତି କରାଯିବାକୁ ଥିବାରୁ ରାତି ତମାମ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ସୂର୍ଯ୍ୟପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷେଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ଆରମ୍ଭ ହୋଇ ନୀତି ଆରମ୍ଭ ହୋଇଥାଏ। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି ଜ୍ୟୋତିର୍ବିଦ କହିଛନ୍ତି। କାଲି ହୋଇଥିଲେ ଅଯୋଗ୍ୟ ଘୋଷିତ, ଆଜି ହେଲା ଦୁର୍ଘଟଣାରେ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ରାୟଗଡ଼ା ଗୁଣୁପୁର ତିଣ୍ଡିକୋଣା ଛକରେ ହୋଇଥିବା ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଜିଲ୍ଲା ଜଜ୍। ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେଲା କାଜୁ ରପ୍ତାନୀ ପ୍ରୋତ୍ସାହନ ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟ। କୃଷି ଭବନରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଆଞ୍ଚଳିକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବା ଦ୍ୱାରା ରପ୍ତାନୀ ହେବାକୁ ଥିବା କାଜୁର ମାନ ନିର୍ଦ୍ଧାରିତ ହେବା ସହିତ ମୂଲ୍ୟଯୁକ୍ତ ହୋଇପାରିବ। ପୂର୍ବରୁ ମାନ ନିର୍ଦ୍ଧାରଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏହି ଆଞ୍ଚଳିକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବା ପରେ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଚାଷୀଙ୍କ ଉତ୍ପାଦିତ କାଜୁର ମାନ ନିର୍ଦ୍ଧାରଣ ସହ ମୂଲ୍ୟଯୁକ୍ତ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କାଜୁ ଉତ୍ପାଦନରେ ଓଡ଼ିଶା ଦେଶର ତୃତୀୟ ରାଜ୍ୟ। ସମଗ୍ର ଦେଶରେ 1,25,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିବାବେଳେ ବର୍ତ୍ତମାନ 51 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦିତ ହେଉଛି। ରାଜ୍ୟରେ 350ଟି ପ୍ରକ୍ରିୟାକରଣ ୟୁନିଟ୍ ରହିଛି। ଗତ ଫୋନି ବାତ୍ୟାରେ ଅନେକ କାଜୁ ଗଛ ନଷ୍ଟ ହୋଇଯାଇଛି। ସେଗୁଡ଼ିକର କ୍ଷତି ଭରଣା ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଚଳିତ ବର୍ଷ 22,000 ହେକ୍ଟରରେ କାଜୁ ଚାଷ କରାଯାଇଛି। ବିଶେଷକରି କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଉତ୍ପାଦନ ହାର ଅଧିକ ରହିଥିବା କହିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କୁମାର ଉପାଧ୍ୟାୟ।
ଇଏ ଆମ ପାଇଁ ଗୋଟେ ଗୌରବର କଥା। ଏଠି ରିଜନାଲ ଅଫିସ ନଥିଲା ବେଳେ କଣ ହଉଥିଲା, ଆମକୁ କୋଚିକୁ ପଠାଉଥିଲା, ପଠେଇବାକୁ ପଡୁଥିଲା। ଏ ଲାବୋରେଟୋରୀ ଟେଷ୍ଟିଂ ଏଇଠି ହେବ, ଫଳରେ ଆମକୁ ବାହାରକୁ ପଠେଇବାକୁ ପଡିବନି। ଅନ୍ୟ ରାଜ୍ୟର ପ୍ରୋସେସିଂ ପ୍ଲାଣ୍ଟକୁ ଆସିବେ, ଟେଷ୍ଟିଂ କରିବେ। ଆମେ ଯେତେବେଳେ ବିଦେଶକୁ କୌଣସି ଜିନିଷ ଏକ୍ସପୋର୍ଟ କରିବୁ, ସେଟା ସାର୍ଟିଫାଏଡ ହେବା ଦରକାର। ତା ସାର୍ଟିଫିକେସନ ପାଇଁ ଏଠି ଲାବୋରେଟୋରୀ ଭଲ।
ଆଜି ବଡ଼ଦିନ, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ସବୁଠି ଉତ୍ସବର ପରିବେଶ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସହିତ କେକ୍ କାଟି ଯୀଶୁଙ୍କ ଜନ୍ମଦିନ ପାଳିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଜି ବଡ଼ଦିନ, ପ୍ରଭୁ ଯୀଶୁଙ୍କ ଜନ୍ମଦିବସ। ଏଥିଲାଗି ଭୁବନେଶ୍ୱର ସବୁ ଚର୍ଚ୍ଚରେ ଲାଗି ରହିଛି ଗହଳି। ମଧ୍ୟରାତ୍ରିରେ ପ୍ରେମମୟ ପ୍ରଭୁ ଯୀଶୁଙ୍କ ଜନ୍ମଗ୍ରହଣ ପରେ ଉତ୍ସବ ମୁଖରିତ ହୋଇଥିଲା ଚର୍ଚ୍ଚ। ନାଚ ଗୀତ ସହିତ କେକ୍ କାଟି ପରସ୍ପରକୁ ଜଣାଇଛନ୍ତି ବଡ଼ଦିନର ଶୁଭେଚ୍ଛା। ଆଜି ସକାଳୁ ମଧ୍ୟ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ଲାଗିଛି ପ୍ରବଳ ଗହଳି। କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କ ଆରାଧନା କରିଛନ୍ତି ଶ୍ରଦ୍ଧାଳୁ। କ୍ୟାଥୋଲିକ୍ ଚର୍ଚ୍ଚରେ କ୍ୟାରୋଲ ଗାନ ଏବଂ ବାଇବେଲ ପାଠ ସାଙ୍ଗକୁ ଯୀଶୁଙ୍କ ବାଣୀ ଓ ମଦର ମେରିଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରାଯାଉଛି। ଚର୍ଚ୍ଚଗୁଡ଼ିକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ଦେଶ। ଦେଶର ବିଭିନ୍ନ ସ୍ଥାନରେ ବଡ଼ଦିନ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ଚର୍ଚ୍ଚରେ ବିଶେଷ ଭାବରେ ପ୍ରାର୍ଥନା କରାଯିବା ସହିତ ଲୋକମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଦିଲ୍ଲୀ, କାନପୁର, ସିମଲା, ପାଣାଜୀ, ମୁମ୍ବାଇ ଏବଂ କୋଲକାତାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ବଡ଼ଦିନ। ଚର୍ଚ୍ଚଗୁଡ଼ିକୁ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେହିପରି କୋଏମ୍ବାଟୁର, ମଦୁରାଇ, ଚେନ୍ନାଇ, ଶିବମୋଗା, ବେଙ୍ଗାଲୁରୁ, ଅଗରତାଲାରେ ମଧ୍ୟ ବଡ଼ଦିନ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ରାତି 12ଟା ପରେ ବିଶେଷ ଭାବରେ ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା। ଲୋକମାନେ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରିବା ସହ ପରସ୍ପରକୁ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଇଛନ୍ତି। ସବୁଠି ଖ୍ରୀଷ୍ଟମାସର ସେଲିବ୍ରେସନ ଦେଖିବାକୁ ମିଳିଛି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଦେଖିବାକୁ ମିଳିଛି ଖ୍ରୀଷ୍ଟମାସର ସେଲିବ୍ରେସନ। ସମସ୍ତେ ପରସ୍ପରକୁ କେକ୍ କାଟି ଖୁସି ମନାଉଛନ୍ତି, ପରସ୍ପରକୁ ଖୁଆଇ ଆଜିର ଦିନକୁ ସେଲିବ୍ରେସନ କରୁଛନ୍ତି। ତା ସହିତ ପ୍ରଭୁ ଯୀଶୁଙ୍କର ମଧ୍ୟ ସ୍ମରଣ କରୁଛନ୍ତି, ବାଇବେଲ ପାଠ କରାଯାଉଛି। ମୋଟାମୋଟି ଦେଖିବାକୁ ଗଲେ ଗୋଟେ ଉତ୍ସାହର ପରିବେଶ ସାରା ଦେଶରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ବଡ଼ଦିନ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି, ବେଶ ଧୁମଧାମରେ ବଡ଼ଦିନକୁ ପାଳନ କରାଯାଉଛି। ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଉଛି। ତା ସହିତ ଲୋକମାନେ ପରସ୍ପରକୁ ଖ୍ରୀଷ୍ଟମାସର ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଦିଲ୍ଲୀ କଥା କୁହନ୍ତୁ, କାନପୁର, ସିମଲା, ଗୋଆ, ମୁମ୍ବାଇ, କୋଲକାତା ସବୁଠି ବେଶ ଧୁମଧାମରେ ବଡ଼ଦିନକୁ ଧୁମଧାମରେ ପାଳନ କରାଯାଉଛି। ଏବଂ ବିଭିନ୍ନ ଚର୍ଚ୍ଚ କଥା ଯଦି କହିବା, ବିଭିନ୍ନ ଚର୍ଚ୍ଚକୁ ଏତେ ସୁନ୍ଦର ଭାବରେ ସଜାଯାଇଛି କି ସମସ୍ତେ ମଧ୍ୟ ତାକୁ ବେଶ ଉପଭୋଗ କରୁଛନ୍ତି ଏବଂ ତା ସହିତ ଆସୁଛନ୍ତି ଚର୍ଚ୍ଚକୁ, ଯୀଶୁଙ୍କୁ ସ୍ମରଣ କରୁଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି। ତା ସହିତ ଆଜିର ଦିନକୁ ସମସ୍ତେ ଯୀଶୁଙ୍କୁ ମନେ ପକାଇବା ସହ ତାଙ୍କର ସ୍ମୃତିଚାରଣ କରିବା ସହିତ ଖୁସି ମନାଉଛନ୍ତି। ପୁଣି ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅଟଳ ଭୂଜଳ ଯୋଜନା। ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ ନୂଆଦିଲ୍ଲୀରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
प्रावधान से लागू किया जा रहा है। अटल भूजल योजना देश में जल की कमी की समस्या और खाद्य सुरक्षा के प्रति महत्वपूर्ण भूमिका निभाएगी।
देवी सज्जनों, बहुत बहुत आभार माननीय प्रधानमंत्री महोदय का अटल भूजल योजना का शुभारंभ करने के लिए। माननीय प्रधानमंत्री जी ने इसी वर्ष 15 अगस्त स्वतंत्रता दिवस के अवसर पर के महत्व को और बेहतर तरीके से समझ पाएंगे। आइए देखते हैं ये फिल्म।
जल ही है जीवन, जल से ही है ये धरती सुंदर, जल से ही है बेहतर आज और सुनहरा कल।
जल से ही खुशहाल होगा जीवन, जब हर घर पहुंचेगा नल से जल। जल जीवन मिशन, हर घर जल।
ये जल जीवन मिशन, इसके लिए केंद्र और राज्य साथ मिलकर के काम करेंगे और आने वाले वर्षों में 3.5 लाख करोड़ रुपए से भी ज्यादा रकम जल जीवन मिशन के लिए खर्च करने का हमने संकल्प किया।
पहले भी देश ने कई बड़े लक्ष्यों को अपने दृढ़ संकल्प से पूरा किया है। करोड़ों महिलाओं को उज्ज्वला गैस कनेक्शन देने का, करोड़ों घरों में शौचालय बनवाने का, करोड़ों घरों तक 24 घंटे बिजली, गरीबों तक 5 लाख तक का मुफ्त इलाज पहुंचाने का। और इस बार का बड़ा लक्ष्य है 3,60,000 करोड़ की लागत से जल जीवन मिशन के तहत 2024 तक हर घर नल से जल पहुंचाने का। अभी तक देश के 18 करोड़ ग्रामीण घरों में से 3.25 करोड़ घरों को नल से जल पहुंचाया जा चुका है और अगले 4.5 सालों में लगभग 14.5 करोड़ घरों में नल से जल पहुंचाया जाएगा। लक्ष्य है बड़ा और सीमा तय है अगले 4.5 साल। इसलिए एक सटीक और सही प्लानिंग के साथ इस मिशन का क्रियान्वयन है बेहद जरूरी। इसके लिए भारत सरकार ने इस मिशन को जन जन से जोड़ा है, जिसमें कि ग्राम पंचायत और गांव के लोग योजना के क्रियान्वयन, प्रबंधन, संचालन और रखरखाव में महत्वपूर्ण भूमिका निभाएंगे और भारत सरकार का इस बड़े काम में बराबरी के साथ साथ देगी राज्य सरकारें। वैसे जब ये सभी एक साथ एक लक्ष्य पर काम करेंगे तो बेहद आसानी से पहुंच पाएगा हर घर तक जल और होगा हर जीवन उज्जवल।
हम इस विश्वास के साथ आगे बढ़े कि पानी के क्षेत्र में पिछले 70 साल में जो काम हुआ है, हमें 5 साल में 4 गुने से भी ज्यादा उस काम को करना है।
जल जीवन मिशन, हर घर जल।
देवियों सज्जनों, जल जीवन मिशन के अंतर्गत समयबद्ध रूप से इसका क्रियान्वयन सुनिश्चित किया जा सके, इसके लिए मंत्रालय द्वारा गाइडलाइंस तैयार।
ଆପଣମାନେ ଦେଖୁଥିଲେ ନୂଆଦିଲ୍ଲୀରୁ ସିଧା ପ୍ରସାରଣ। 6000 କୋଟିର ଯୋଜନାର ଶୁଭାରମ୍ଭ ହୋଇଛି। ଭୂତଳ ଜଳସ୍ତର ଉପରକୁ ଆଣିବାକୁ ଯୋଜନା କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଏବଂ ଯାହା ଯେଭଳି ଭାବରେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଘୋଷଣା କରିଥିଲେ, ସାତୋଟି ରାଜ୍ୟର 78 ଜିଲ୍ଲାରେ ଯୋଜନା କାର୍ଯ୍ୟକାରୀ ହେବ। ଆଉ ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଗକୁ ରହିଛି ଆମର ଗୁରୁତ୍ୱପୂର୍ଣ୍ଣ ଷ୍ଟୁଡିଓ ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ନ୍ୟୁଜ୍ ହେଡଲାଇନ୍।